ଲୁଣ ଦେଇଛ ତମ ପଖାଳ।
ମାନେ ଅଣ୍ଡାଟା କେତେ ବଡ଼ ଅଣ୍ଡାଟା ଖାଇକି ଯୋଉ ଉଠେଇଦେଲା, ଧୂଆଁ ଉଠିଗଲା ନା, ଏ କୁକୁଡ଼ା ଚିଆଁଟା ବାହାରି ପଡିଲା। ଦେଖ, କୁକୁଡ଼ା ଛୁଆ ଚିଉଁଚି ଉଠା ଅଣ୍ଡା ଭିତରେ। ଜାଣିଥିଲ?
ମୁଁ ଶୁନଶାନ ଆସୁଥିଲା କିଛି।
ଦେଖନ୍ତୁ, ଏବେ ଭାଉଜ ପୁରା ଅଣ୍ଡା ତରକାରୀ କରିଛନ୍ତି, ମାନେ ଅଣ୍ଡା ଝୋଳ, ଭଜା ଅଣ୍ଡାକୁ ଝୋଳ କରିକି ମାନେ ଆଜି ମାନେ ପଖାଳ ଖିଆଯିବ। ମୋର ଗୋଟେ ଭାଉଜ ଅଛନ୍ତି, ମାନେ ଖାଇବା ମୁଣ୍ଡ ଏକାଥରେ 140 ଅଣ୍ଡା ଖାଇବେ। ଦେଖନ୍ତୁ, ମୁଁ ଆଣିଛି ଏକାଥରେ କେତେ ନା 70 ଆଣିଛି, ସେ ଦେଇଛନ୍ତି 70 ହେଲା।
ଏ 70ଟା ଅଣ୍ଡା।
ହେଲେ 70 ଆମର ଏଡ଼ିକି ଏଡ଼ିକି ଅଣ୍ଡା, ବତୁକ ଅଣ୍ଡା, ମାନେ ଗଣି ଅଣ୍ଡା, ଆଲି ଭଳିଆ ଅଣ୍ଡା।
କେମିତି ତମେ ଅଣ୍ଡା ଦଉଛ ତାହେଲେ? କେମିତି ତମେ କୁକୁଡ଼ା ଦଉଛ ତାହେଲେ ଅଣ୍ଡା? ତ କୁକୁଡ଼ା ଅଛି ନା?
ଆଜି ଭାଉଜ ସହିତ ଗୋଟେ ପ୍ରାଙ୍କଟା ଡରେଇବା ପ୍ରାଙ୍କ କରିଥାନ୍ତେ, ହେଇପାରିଲାନି। କେହି ବାଟେ ଛାଡ଼ିବିନି ତମକୁ, ଯେ ବାଟେ ତମେ ଆଜି ୱେରକୁ ଉଠା କରିବ। ଚାଲନ୍ତୁ, ଏବେ ଫାଇନାଲି ଭାଉଜ ଅଣ୍ଡା କରିସାରିଲାଣି, ପୁରା ପଖାଳ ଖାଇଦେବା ଜଲ୍ଦି ଜଲ୍ଦି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ପଖାଳ ଯିଏ ଖାଇବ ସେମାନେ ଖରା ଦିନରେ ପଖାଳ ସହିତ ଅଣ୍ଡା ଭଜାକୁ ଶାଗ ସହିତ ଚଡ଼ଚଡ଼ି ପୁରା ବହୁତ ମଜା ଆସିଯିବ। ଅଣ୍ଡାଟା ଦେଖ କୋଉ ଟାଇପ୍ ରହିଛି, ପୁରା ପିଠା ଭଳିଆ ହେଇଛି, ପୁରା ଦଶା ଭଳିଆ।
ତାହେଲେ ଦଶା ଅଣ୍ଡା।
ଦଶା ଅଣ୍ଡା କରିବେ ଭାଉଜ।
ଆଳୁ।
ଆଚ୍ଛା, ତମ ବାପ ଘର କେଠି କହିଲ?
କେଉଁଝର।
କେଉଁଝର, ଆନ୍ଦପୁର କହିବ, କେଉଁଝର କେଠି କହିଲ? ଆନ୍ଦପୁର। ହଉ, ଠିକ ଅଛି, ଚାଲନ୍ତୁ। ମୁଁ ତ ଦାନ୍ତ ଅପରେସନ କରିଛି ନାହିଁ, ଭାଉଜ ତ 5 ଥର ଖଣ୍ଡେ ଖାଇସାରିବେନି ହେଲା। କେତେ ଖାଇଦେଇଥିବ, ଅମୁଲ ଖାଇଥିବ, ବିସ୍କୁଟ ଖାଇଥିବ, ଚାହା ଖାଇଥିବ, ବ୍ରେଡ୍ ଖାଇଥିବ, ରୁଟି, ତାପରେ ଲାଷ୍ଟ ଅଣ୍ଡା।
ଦିଅର ଦେଇ ଦେଇଥିଲେ କଥା।
ଚାଲନ୍ତୁ, ପାଇଲ ସିନଟାକୁ ପକେଇଦେବା। ମାନେ ବଡ଼ ଜାଟା ରାନ୍ଧୁଛି, ସାନ ଜାଟା କ୍ୟାମେରା ଦେଖୁଛି, ଖରାପ ଲାଗୁନାହାନ୍ତି?
ଏଇଟା ଚାଲେ।
ଫାଇନାଲି ଭାଉଜ ପୁରା ଅଣ୍ଡା ଫଣ୍ଡା ଭାଜିକି, ଇଏ ହେଲା ଅଣ୍ଡା ଖାଇ ରାକ୍ଷାସୁଣୀ ଭାଉଜ ହେଲା, ଇଏ ଚଣ୍ଡୀ ରାକ୍ଷାସୁଣୀ, ଇଏ ମାଛ ଖାଇ ରାକ୍ଷାସୁଣୀ, ମାନେ ନଈରୁ କଞ୍ଚା ମାଛ ଧରିକି ମାନେ ଖାଇଦେବ ସେ, କିଛି ଦରକାର ନାହିଁ ଚାଇନିଜ ଭଳିଆ। ଆଉ ଇଏ ଶୁଖୁଆ ଖାଇବ ପାଇଲେ, ଦେଖିପାରୁଛ, ପାଇଲେ ଶୁଖୁଆ ଶୁଖୁଆ ମୁଖ ଦେନେ ଚଳେଇଦେବ। ସେପଟୁ ଚାଇନିଜ ପିଲା କିଏ ଗୋଟେ ଆସିଛି, ହୁଁ, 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 ସେଇଟା ଖାଆନ୍ତିନି ନା। ତ ସେଇଭଳିଆ ତ ଫାଇନାଲି ଦେଖନ୍ତୁ, ଅଣ୍ଡା ଭଜାକୁ ପଖାଳ, ଏଠି ହେଲା କଇଁଚ ତରକାରୀ, ଏଠି ପୁରା ପାଗିଲା ପଖାଳକୁ ଏଠି ହେଲା ଘଣ୍ଟ ଶାଗ, ଏଠି ହେଲା ଆଳୁ ଚଟୁଣି, ଏଠି ଶୁଖୁଆ ଚଟୁଣିଟା ଦେଖନ୍ତୁ ପୁରା ଲାଲ ଲାଲ ହେଇଛି, ଏଠି ହେଉଛି ଆମ୍ବ ଖଟା। ଆଉ ଭାଉଜ ଆମର ସେ ତାଙ୍କର ଉପାସ ଅଛି, ରବିବାର ଅଛି ତ ସେଥିପାଇଁ ଉପାସ ଅଛି, ରବିଙ୍କର ବାର, ଏକାଦଶୀ ଉପାସ, ସେଥିପାଇଁ ସେ ଖାଇବେନି କହୁଛନ୍ତି, ଧୀରିକି ବଇଛନ୍ତି ମାନେ ଭକ୍ତ ଭଳିଆ। ଠିକ୍ ଅଛି, ଫାଇନାଲି ମୁଁ ବି ଏବେ ଖାଇବି ଟିକେ। ଏମାନେ କେରେ ଖାଉନା ଷ୍ଟାଇଲଟା ଦେଖି ଭାଉଜ ବେଶୀ ଖାଇ ଦେଇଛନ୍ତି ନା, ମାନେ ଅଜଗର ସାପ ଭଳିଆ, ମାନେ ଆଉ ଅଣ୍ଟାକୁ ନଡ଼ଚଡ଼ କରିପାରୁନାହାନ୍ତି, ତଥାପି ଖାଇବା ଛାଡ଼ୁନାହାନ୍ତି। ମାନେ 40 4 ଥର ଖଣ୍ଡେ ସକାଳୁ ଖାଇଲେଣି, ମାନେ ଏବେ ବାଜିଛି 9:30। ଆମର ଏ ଭାଉଜ ତାଙ୍କର ଆଜି କିଛି ମେକଅପ୍ ଫେକଅପ୍ ହେଇନାହାନ୍ତି, ଜଣା ପଡ଼ୁନି ଭଲ। ଭାଉଜ ଭଲ ଦେଖାଯାଉଛି ଟିକେ ଶୀଘ୍ର।
ମାଇଣ୍ଡ ଟେନସନ ଅଛି।
କିଛି ଟେନସନ୍?
ଭାଇ ବାହାଘର ଅଛି ତ।
ହଁ, କାନ୍ଦି ପକଉଛୁ, କେତେବେଳେ ହସି ପକଉଛୁ, କିସ କାନ୍ଦନା। ତ ଠିକ୍ ଅଛି, ଫାଇନାଲି ଏବେ ଖାଇବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମାନେ ମୋ ଭାଉଜ ଥରେ ହାତ ମାରିବ ମାନେ ପୁରା ହାଫ୍ ପୁଲା ନେଇଯିବାର, ମାନେ 12ଟା ଆଙ୍ଗୁଳି ପଡ଼ିବ ଥରେ ହାତ ମାରିବ। ଭାଉଜ ମାନଛି ତାଙ୍କ ଘର ଆନ୍ଦପୁର ଯେ, ତମ ଘର ମୟୂରଭଞ୍ଜ। ତମ ସାଡ଼େ କିସ କରୁଛ ଗୋ? ଖାଇବା ନା ଆସ ହେଇଗଲାଣି, ସୁନା ଶାଗ ଦିଟା ଆଣିଛେ। ଓହୋ, ଏଇ ଅଣ୍ଡାଟା ଖାଅ।
ଲୁଣ ଦେଇଛ ତମ ପଖାଳ।
ଅଣ୍ଡାରେ କେତେ ବଡ଼ ଅଣ୍ଡାଟା ଖାଇକି ଯୋଉ ଉଠେଇଦେଲା, ଧୂଆଁ ଉଠିଗଲା ନା, ଏ କୁକୁଡ଼ା ଚିଆଁଟା ବାହାରି ପଡିଲା। ଦେଖ, କୁକୁଡ଼ା ଛୁଆ ଚିଉଁଚି ଉଠା ଅଣ୍ଡା ଭିତରେ। ହଁ, ନଉନ। ଇଏ ତ ଟିକେ ଖାଉଛି, ଆଉ ଭୋକ ନାହିଁ। ନିଅ ନିଅ ନିଅ, ଟିକେ ଅଣ୍ଡା ଖା। ଆକୁ ବହୁତ ତୁ ପଖାଳ ତ ମୁଁ ଖାଇବିନି। ଲୁଣ ପକେଇଛ?
ନା।
ଏ ହେ, ଇଏ ଝାଡ଼ା ଫେରିଥିଲା, ସେଇ ହାତରେ ଲୁଣ ପକେଇଦେଲା। ଖାଇବିନି, ମୁଁ ଖାଇବିନି।
ଯାଇନି ଆଜି।
ଝାଡ଼ା ଆଗରୁ ଯାଇଥିଲ 40 ବର୍ଷ ହେଲେ କେତେ ସେ ଭୋଗ।
ଏଇ ନକଲ।
ଛି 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 ଛି।
ନକଲ ଲାଗିଯିବ।
ଦେଖ, ଲୋକ ସଫା କରିଦେବି।
ଇସ୍।
ସେ କଣା କଣା।
ଯାହା ହବ ଖାଇଲେ ଜଣା ପଡିବ।
ସେ କଣା ମାରି।
ଦେଖ, ବେଶୀ ଟେଷ୍ଟ।
ତୁମେ ଲୁଣିଆ କରିଦେଲା। ପଖାଳ ବଢିଆ ହେଇଥିଲା, ଲୁଣିଆ ହେଇଗଲା। ଅଣ୍ଡା ଭଜାକୁ ପଖାଳ, ବାସି ପଖାଳ।
ଆଉ ପଇସା।
ଗାଇନି, କଥାବାର୍ତ୍ତା ଛିଡ଼େଇଦେବା। ଯାଅ ଛୁଆ, ଯାଅ।
ମୁଣ୍ଡିଆଟେ ମାରିକି ଯାଅ।
ମୁଣ୍ଡିଆଟେ ମାରି ଯା, ପାନ ଆଉ
100 ଟଙ୍କା ଦେଇକି ହାତରେ ଦେଇକି ଯାଅ।
ଦେଇଦେବି, ପଠେଇଦେବି, ଯା।
ପେଟିଏମ୍ ହବ।
ଖାଇବୁ ଯଦି ଖା, ଆମ୍ବ କଟା ଖା, ଖାଇକି ତ ଘରକୁ ଯା।
ଆମ ଘରେ ଡୁଡୁ ଖାଉଥିଲା, ସେଠୁ ନେଇଗଲେ ସେଠି, ଇଏଠୁ ନେଇଗଲେ ଏଠି, ଫେରେ ଏଠୁ ଜ୍ୟୋତି ପାଖକୁ।
ମୋ ହାତ ମାଳ, ମୁଁ କ୍ୟାମେରା ସୁଟ୍ କରୁଥିଲି, ଥାଳି ମାଳି ସଫା, ଶୁଖା ଚଟଣି ମା ସବୁ ଖାଇଦେଲେ। ଡାହାଣୀ ଗୁଡ଼ା।
ସବୁ ତ ଖାଇ ଖାଇକି ଥାଳି ଲାଷ୍ଟକୁ ରଖିଦେଲ, ସବୁ ଖାଇଦେଲ।
ଡାହାଣ ଭାଉଜ, ଡାହାଣୀ ଭାଉଜ।
ସବୁ ଖାଇଦେଲ।
ଭଲ ଟେଷ୍ଟ ହେଇଥିଲା ଏଇଟା।
ଚିନି ଚିନି ଆହୁରି ପିଆଜ ହେଇଥାନ୍ତା, ଖାଲି
ପୁରା ସବୁ ତରକାରୀ କରିଦେଲେ, ମାନେ ସଫା କରିଦେଲେ ତରକାରୀ। ମୁଁ କିଛି ନାହିଁ, ଖାଲି ପକେଇ ସବୁ।
ଶାଶୁ ମତେ।
ସେଇ ରାଗର ସୁଜନା ଶାଢ଼ୀ ରାଗର ଚିବେନି।
ସିଝା ପଖାଳ ଖାଅ।
କୁଜି ମୁରି ଖାଇଦେବା, ତେଲ ମେଲ କାଢ଼ି ପକେଇଛନ୍ତି।
ସବୁ ତ କଞ୍ଚା ମାଂସ ସବୁ ବେଲେ ସାରା ଖାଇବ।
ଚାମଚରେ କୁଚୁରି ଖାଇ ଦଉନ, ବଢିଆ ଟେଷ୍ଟ ଲାଗିବ।
ଠିକ୍ ଅଛି, ଏବେ ଖାଇବା ସରିଯାଇଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ପଖାଳ ସାଙ୍ଗକୁ ଅଣ୍ଡା ଭଜା, ସିଝା ଆଳୁ ଚଟଣି ପୁରା ମସ୍ତ ହେଇଗଲା। ଆସନ୍ତୁ, ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିନେବା, ଲାଇକ୍ କରିଦେବା। ଆଜି ପାଇଁ ଭିଡ଼ିଓ ରଖିଲି, ବାଇ ବାଇ, ଟାଟା।